ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 15 ତାରିଖ, ରବିବାର। ମୁଁ ଆରିଆ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପ୍ରକାଶ ପାଇଲା +2 କଳା ଓ ଧନ୍ଦାମୂଳକର ରେଜଲ୍ଟ। ପ୍ରକାଶ ପାଇଅଛି ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅପରାହ୍ନ 1ଟାରେ ବିଧିବଦ୍ଧ ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ରେଜଲ୍ଟ ଘୋଷଣା କରିଛନ୍ତି। ଏହା ସହ odisharesult.nic.in ୱେବସାଇଟ୍ରେ ମଧ୍ୟ ଫଳ ପ୍ରକାଶ ପାଇଅଛି। ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ କଳାରେ ପାସ୍ ହାର 84% 49% ରହିଥିବା ବେଳେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ କଳାରେ 1,98,363 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ଯୁକ୍ତ 2 କଳାରେ 1,86,685 ଜଣ ପିଲା ପାସ୍ କରିଅଛନ୍ତି। ସେହିପରି ଏକ୍ସ ରେଗୁଲାର ପାସ୍ ହାର 26% ରହିଅଛି। ଧନ୍ଦାମୂଳକ ପାସ୍ ହାର 82.02% ରହିଅଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ସ୍ୱାଧୀନତାର ଆଗୁଆ ଶୁଭେଚ୍ଛା ଜଣାଇଲା ରାଷ୍ଟ୍ରପତି। ଆସନ୍ତାକାଲି 75ତମ ସ୍ୱାଧୀନତା ଦିବସ ପାଳନ କରିବ ଦେଶ। ଏହା ପୂର୍ବରୁ ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରି ସ୍ୱାଧୀନତା ଦିବସର ବଧାଇ ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିସହିତ କରୋନା ମହାମାରୀରୁ ଦେଶମୁକ୍ତ ହୋଇ ପୁଣି ଥରେ ସୁଖ ଓ ସମୃଦ୍ଧି ପଥରେ ଆଗକୁ ବଢ଼ୁ ବୋଲି ଶୁଭକାମନା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତା ସହିତ କରୋନାର ପ୍ରକୋପ କମିନଥିବାରୁ ଲୋକଙ୍କୁ ସତର୍କତା ରହିବାକୁ ବି ପରାମର୍ଶ ଦେଇଛନ୍ତି ମହାମହିମ ଏବଂ ଯେଉଁମାନେ କରୋନା ଟିକା ଲଗାଇ ନାହାନ୍ତି, ସେମାନେ ଟିକା ନିଅନ୍ତୁ ଓ ଅନ୍ୟମାନଙ୍କୁ ଟିକା ନେବାକୁ ଉତ୍ସାହିତ କରନ୍ତୁ ବୋଲି ରାଷ୍ଟ୍ରପତି କହିଅଛନ୍ତି। ପରବର୍ତ୍ତୀ ଖବର, ଭାରତରେ ନିର୍ମାଣ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ନଦୀ ପୋଲ। ଭାରତରେ ନିର୍ମାଣ ହେଉଛି ସବୁଠୁ ଉଚ୍ଚତମ ନଦୀ ପୋଲ। ଜାମ୍ମୁ କାଶ୍ମୀରରେ ରିଆସି ଜିଲ୍ଲା ବକାଲ ଏବଂ କାଉରି ମାଧ୍ୟମରେ ଚେନାବ ନଦୀ ଉପରେ ନିର୍ମାଣ ହେଉଛି ଏହି ନଦୀ ପୋଲ। ଆସନ୍ତା ବର୍ଷ ଡିସେମ୍ବରରେ ଏହାର ଲୋକାର୍ପିତ ହେବ ବୋଲି ଆଶା କରାଯାଉଅଛି। ନଦୀ ଶଯ୍ୟାଠାରୁ 359 ମିଟର ବା 1178 ଫୁଟ ଉଚ୍ଚରେ ଥିବା ଏହି ପୋଲର ନିର୍ମାଣ କାର୍ଯ୍ୟ 2017 ନଭେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଗତ ଏପ୍ରିଲ ମାସରେ ଏହାର ଚାପ ନିର୍ମାଣ ସରିଅଛି। ଜାମ୍ମୁ ନିକଟ ଉଧମପୁର ଓ କାଶ୍ମୀରର ବାରାମୁଳାକୁ ସଂଯୋଗ କରୁଥିବା ଏହି ପୋଲଟିର ମୋଟ ଦୈର୍ଘ୍ୟ 1315 ମିଟର ଥିବାବେଳେ ଚାପର ଦୈର୍ଘ୍ୟ 480 ମିଟର ରହିଅଛି। ତେବେ ପର୍ବତାଞ୍ଚଳ ମୂଳ ପୋଲ ନିର୍ମାଣ କରିବା କଠିନତା ସାଙ୍ଗକୁ ଏହାର ସଂଯୋଗ ପାଇଁ ମୋଟ 63 କିମି ସଂଖ୍ୟାକୁ ସୁଡ଼ଙ୍ଗ ଭାବେ 7.5 କିଲୋମିଟର ଦୈର୍ଘ୍ୟର ଏକ ଛୋଟ ପୋଲ ନିର୍ମାଣ କରି କଷ୍ଟସାଧ୍ୟ କାର୍ଯ୍ୟ ମଧ୍ୟ ରହିଅଛି। ଭାରତୀୟ ରେଳବାଇ ଦ୍ୱାରା ନିର୍ମାଣ ଚାଲିଥିବା ଏହି ପୋଲର ବ୍ୟୟ ଅଟକଳ 512 କୋଟି ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଏହିସବୁ ରୋଗରେ ପୀଡ଼ିତ ପିଲାଙ୍କୁ ପ୍ରଥମେ ଦିଆଯିବ ଟିକା। ରୋଗରେ ପୀଡ଼ିତ 12 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଶୀଘ୍ର ଲାଗିପାରେ ଟିକା, କିନ୍ତୁ ସୁସ୍ଥ ଥିବା ପିଲାମାନଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। କରୋନା ଭ୍ୟାକ୍ସିନ୍ ଉପରେ ସରକାରଙ୍କୁ ପରାମର୍ଶ ଦେଉଥିବା କମିଟି ଅନୁସାରେ ଏବେ ଦେଶରେ 40 କୋଟି ପିଲା ଅଛନ୍ତି। ସମସ୍ତଙ୍କ ପାଇଁ ଟିକାକରଣ ଆରମ୍ଭ କଲେ 18ରୁ ଅଧିକ ବୟସ ବ୍ୟକ୍ତିଙ୍କ ଟିକାକରଣ ପ୍ରଭାବିତ ହେବ। ପ୍ରଥମେ ବୟସ୍କଙ୍କ ଭ୍ୟାକ୍ସିନ୍ ନେବା ହେବା ଜରୁରୀ। କମିଟି ମତରେ ଏବେ କେବଳ ରୋଗୀଙ୍କ ପୀଡ଼ିତ ଥିବା 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଟିକା ଦେବା ଜରୁରୀ। ଏହା ବ୍ୟତୀତ ସ୍କୁଲ ଯିବା ପୂର୍ବରୁ ପିଲାମାନଙ୍କୁ ଟିକା ଦିଆଯିବା ନିହାତି ଜରୁରୀ ନୁହେଁ ବୋଲି କୁହାଯାଇଅଛି। କମିଟିର ଅଧ୍ୟକ୍ଷ ଅନେକ ଆରୋରା କହିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଥିବା ପିଲାଙ୍କୁ ଏବେ ଟିକାକରଣ କରାଯିବ ନାହିଁ। ପରବର୍ତ୍ତୀ ଖବର, ସିବିଏସ୍ଇ ଓ ମାଟ୍ରିକ ବୋର୍ଡ ଢାଞ୍ଚାରେ ହେବ ସିଏଚ୍ଏସ୍ଇ ଯୁକ୍ତ 2ର ପରୀକ୍ଷା। ଏପଟେ ସିବିଏସ୍ଇ ଓ ମାଟ୍ରିକ ବୋର୍ଡ ମୂଲ୍ୟାୟନ ଢାଞ୍ଚା ଆପଣେଇବ ସିଏଚ୍ଏସ୍ଇ। ବିକଳ୍ପ ମୂଲ୍ୟାୟନ ଯାହା ବର୍ଷସାରା ଚାଲିବ, ସେ ନେଇ ପ୍ରସ୍ତୁତ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥିରେ ୟୁନିଟ୍ ଟେଷ୍ଟ ସହ ଷାଣ୍ମାସିକ ଓ ବାର୍ଷିକ ଆଦି ପରୀକ୍ଷା ହେବ। ଏହାକୁ ସିଏଚ୍ଏସ୍ଇର ଏକ୍ଜାମିନେସନ୍ ବଡି କମିଟି ଖୁବ୍ ଶୀଘ୍ର ସ୍ଥିର କରିବ। ତେବେ ପରୀକ୍ଷା ଫଳରେ କୌଣସି ତ୍ରୁଟି ଥିଲେ ଅଗଷ୍ଟ 23 ତାରିଖ ସୁଦ୍ଧା ନିଜ ନିଜ କଲେଜର ପ୍ରିନ୍ସିପାଲମାନଙ୍କ ପାଖରେ ଛାତ୍ରଛାତ୍ରୀମାନେ ପ୍ରମାଣ ସହ ଅଭିଯୋଗ ଦାଖଲ କରିପାରିବେ। ଯେଉଁ ପରୀକ୍ଷାର୍ଥୀମାନେ ନିଜର ନମ୍ବରରେ ସନ୍ତୁଷ୍ଟ ନଥିବେ, ସେମାନେ ଇଚ୍ଛା କଲେ ପୁଣି ଥରେ ପରୀକ୍ଷା ମଧ୍ୟ ଦେଇପାରିବେ। ଅନଲାଇନର ମୋଡର ପରୀକ୍ଷା ସମ୍ପର୍କ ଆସନ୍ତା 21 ତାରିଖ ସିଏଚ୍ଏସ୍ଇ ବିଜ୍ଞପ୍ତି ପକ୍ଷରୁ ପ୍ରକାଶ ମଧ୍ୟ ପାଇବ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ପ୍ରଥମ ଥର ଲାଲକିଲ୍ଲାଠାରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ ବେଳେ ଆକାଶରୁ ହେବ ପୁଷ୍ପବର୍ଷା। ଚଳିତ ବର୍ଷ ଦେଶର ସ୍ୱାଧୀନତା ଦିବସ ସବୁଥରଠାରୁ ସ୍ୱତନ୍ତ୍ର ରହିଅଛି। ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ସ୍ୱାଧୀନତା ଦିବସର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଜାତୀୟ ପତାକା ଉତ୍ତୋଳନ କରିବେ, ସେହି ସମୟରେ ଆକାଶ ମାର୍ଗରୁ ଦୁଇଟି Mi-17 1B helicopter ଦ୍ୱାରା ଫୁଲବର୍ଷା ହେବ। ଏହା ଏକ ଶକ୍ତିଶାଳୀ ହେଲିକପ୍ଟର ଅଟେ, ଯାହାକି ଅତ୍ୟାଧୁନିକ ଏଭିଅନିକ୍ସ ଗ୍ଲାସ୍ କକପିଟ୍ ଇନ୍ଷ୍ଟ୍ରୁମେଣ୍ଟରେ ଅତ୍ୟାଧୁନିକ ନୌବାହନ ଉପକରଣ, ଆଭିଅନିକ୍ସ, ପାଣିପାଗ ରାଡାର ସହିତ ରହିଅଛି। ପ୍ରଧାନମନ୍ତ୍ରୀ ମୋଦି।
ମୋଦି ଅଗଷ୍ଟ 15 ତାରିଖ 2021ରେ ନୂଆଦିଲ୍ଲୀର ଲାଲକିଲ୍ଲାଠାରୁ ପ୍ରାଚୀର ଐତିହାସିକ 75ତମ ସ୍ୱାଧୀନତା ଦିବସ ପାଳନ କରିବାରେ ଦେଶର ନେତୃତ୍ୱ ନେବେ। ସେ ଜାତୀୟ ପତାକା ଉତ୍ତୋଳନ କରିବେ ଓ ରାଷ୍ଟ୍ରକୁ ସମ୍ବୋଧିତ ମଧ୍ୟ କରିବେ। ଉଲ୍ଲେଖନୀୟ ଯେ ପ୍ରଧାନମନ୍ତ୍ରୀ ଦେଶର ସ୍ୱାଧୀନତା ଦିବସର 75 ବର୍ଷ ପାଳନ କରି ପାଇଁ ମାର୍ଚ୍ଚର 2021ରେ ଗୁଜୁରାଟର ଅହମ୍ମଦାବାଦରେ ସାବରମତୀ ଆଶ୍ରମରୁ ସ୍ୱାଧୀନତାର ଅମୃତ ମହୋତ୍ସବ ସମାରୋହ ଆରମ୍ଭ କରିଥିଲେ, ଯାହାକି 15 ଅଗଷ୍ଟ 2023 ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, ରାଜ୍ୟର ଶେଷ 24 ଘଣ୍ଟାର ମହାମାରୀ ନେଲା ମୋଟ 66 ଜଣଙ୍କ ଜୀବନ। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ସାମାନ୍ୟ ହ୍ରାସ ପାଇଅଛି। ଗତ 24 ଘଣ୍ଟା ମଧ୍ୟରେ 1132 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 66 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6823କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି ଯେ ମୃତକଙ୍କ ମଧ୍ୟରେ କଟକ ଜିଲ୍ଲାର 15 ଜଣ, ନୟାଗଡ଼ ଜିଲ୍ଲାରୁ 12 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 9 ଜଣ ରହିଅଛି। ଅନୁଗୁଳ ଜିଲ୍ଲାରୁ 5 ଜଣ, ନବରଙ୍ଗପୁର ଜିଲ୍ଲାରୁ 4 ଜଣ ରହିଅଛନ୍ତି। ପରବର୍ତ୍ତୀ ଖବର, ବର୍ଷା ପାଣିରେ ଭାସିଗଲେ ଯୁବକ। ଘଣ୍ଟାର ପ୍ରବଳ ବର୍ଷାରେ ଭାସିଗଲେ ଯୁବକ। ବାଇକ୍ ଯୋଗେ ରାସ୍ତା ପାର ହେଉଥିବା ବେଳେ ବର୍ଷା ପାଣିରେ ସୁଅରେ ଭାସି ଯାଇଛନ୍ତି ଯୁବକ। ବର୍ତ୍ତମାନ ସୁଦ୍ଧା ଯୁବକଙ୍କ କୌଣସି ଖୋଜ ଖବର ମିଳିନାହିଁ। ବାରିପଦା ସ୍ଥିତ ବଳରାମପୁର ୱାର୍ଡ ନମ୍ବର 17 ସ୍ଥିତ ଜରାଳି ନଦୀରେ 2 ଘଣ୍ଟା ଜୋରଦାର ବର୍ଷା ହୋଇଥିଲା। ଫଳରେ ଦୁଇଟି ୱାର୍ଡକୁ ସଂଯୋଗ କରୁଥିବା ଏକ ଛୋଟ ପୋଲର ଜଳସ୍ତର ବୃଦ୍ଧି ପାଇଥିଲା। ଏହି ସମୟରେ ଜଣେ ଅଜଣା ଯୁବକ ନିଜ ବାଇକ୍ ପୋଲ ପାର ହେଉଥିବା ସମୟରେ ପପାଣିର ସୁଅର ଭାସି ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିଥିଲେ ବି ଯୁବକଙ୍କ କୌଣସି ଖୋଜ ଖବର ମିଳିନାହିଁ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପୂର୍ବରୁ ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆକ୍ରମଣ ଯୋଜନା। ସ୍ୱାଧୀନତା ଦିବସ ପାଇଁ ଜାମ୍ମୁ କାଶ୍ମୀର ସେନାର କଡ଼ା ପହରା। କୌଣସି ଆତଙ୍କବାଦୀଙ୍କୁ ଆକ୍ରମଣକୁ ରୋକିବା ପାଇଁ ସୁରକ୍ଷାକର୍ମୀ ରହିଛନ୍ତି ତୀକ୍ଷ୍ଣ ନଜର। ଏହାରି ଭିତରେ ଆତଙ୍କବାଦୀଙ୍କ ଏକ ଷଡ଼ଯନ୍ତ୍ରକୁ ପଣ୍ଡୁର କରିଛି ସେନା। ଜାମ୍ମୁ କାଶ୍ମୀରର କିସ୍ତୱାଡ଼ରେ ଜାତୀୟ ରାଜପଥରେ ଆତଙ୍କବାଦୀ ଖୋଜିଥିବା ଏକ ଆଇଡି ବୋମାକୁ ନିଷ୍କ୍ରିୟ କରିଅଛି ସେନା। ଏହି ରାସ୍ତାରେ ଦୁଇ ସୁରକ୍ଷାକର୍ମୀଙ୍କ ପେଟ୍ରୋଲିଂ ଗାଡ଼ି ଯାଆ ଆସା କରେ। ତେଣୁ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ଯୋଜନା କରି ଆତଙ୍କୀଙ୍କ ଏଠାରେ ବୋମା ଖଞ୍ଜିଥିଲେ। ଜାମ୍ମୁ କାଶ୍ମୀର ବଡ଼ ଆତଙ୍କୀ ହମଲା ଆଶଙ୍କାରେ ଦ୍ୱିଗୁଣ କରାଯାଇଅଛି ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ପହଞ୍ଚି ତନ୍ନ ତନ୍ନ ଯାଞ୍ଚ କରୁଛି ସୁରକ୍ଷାକର୍ମୀ। ଘଞ୍ଚ ଜଙ୍ଗଲ, ପାହାଡ଼ିଆ ଇଲାକାରେ ଅଧିକ ଫୋର୍ସ ମୁତୟନ କରାଯାଇଅଛି। ଏଥିସହ ଜାମ୍ମୁ କାଶ୍ମୀରରୁ ଆସୁଥିବା ଗାଡ଼ି ଓ ଯାତ୍ରୀଙ୍କ ପରିଚୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଅଛି। ସୀମାରେ କଡ଼ା ପ୍ରହରା ଦେଉଛନ୍ତି ସୁରକ୍ଷାକର୍ମୀ। ପରବର୍ତ୍ତୀ ଖବର, ଗୋଟିଏ କ୍ଲିକ୍ରେ ଯୁବତୀଙ୍କ ଆକାଉଣ୍ଟରୁ ସାଇବର ଠକ ଲୁଟିନେଲା 12,700 ଟଙ୍କା। ମୋବାଇଲରେ ଗୋଟିଏ କ୍ଲିକ୍ରେ କଟିଗଲା 12,700 ଟଙ୍କା। ଏପରି ଏକ ସାଇବର ଠକେଇର ଶିକାର ହୋଇଛନ୍ତି ବାଲିପାଟଣା ଥାନା ତୁରିନ୍ତିରା ଗ୍ରାମର ଯୁବତୀ ପ୍ରୀତି ପରିମିତା ସାହୁ। ପ୍ରୀତିଙ୍କ ମୋବାଇଲରୁ ଏକ ଅଜଣା ନମ୍ବରକୁ ଏକ ଫେକ୍ କଲ୍ କରି ପ୍ରତି ରିୱାର୍ଡ ଜିତିବା ଏହି କରି ଫୋନ୍ କଲ୍ଟି ଫୋନ୍ ପେର କଷ୍ଟମର କେୟାରରୁ କରାଯାଇଥିବା ବ୍ୟକ୍ତି ଜଣକ କହିଥିଲେ। ପ୍ରୀତି ସେହି ଲିଙ୍କରେ କ୍ଲିକ୍ କରିବା ମାତ୍ରେ ହିଁ ଆକାଉଣ୍ଟରୁ 12,700 ଟଙ୍କା କଟିଯାଇଥିଲା। ଏ ନେଇ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟ୍ୟୁସନ୍ କରି ସଞ୍ଚୟ କରିଥିବା ଟଙ୍କା ନିମିଷକରେ ଚାଲିଯାଇଥିଲା। ସାଇବର ଲୁଟେରାମାନେ ଏଭଳି ଲୁଟ୍ କରୁଥିବା ବେଳେ ପୋଲିସ ଲୋକମାନଙ୍କୁ ସଚେତନତା କରୁଅଛି। ତେବେ ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।